Friends, welcome to my YouTube channel Shraddha Odia Vlogs. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବାକି ସାଙ୍ଗମାନେ, ଆପଣଙ୍କ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥାଟିଏ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଫଟାଫଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ବି ମୋତେ ନୂଆ ଦେଖୁଛନ୍ତି ବା ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏମିତି ନୂଆ ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ସଣ୍ଡେ ବ୍ଲଗ୍ ବହୁତ ମଜାଦାର ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମେମୋରି କି ମାନେ ତାଜା କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ମଜା ଆସିବ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି କିସ କରୁଛନ୍ତି କେବି ସାର୍? କ'ଣ କରୁଛ? ହଁ, ରସୁଣ ଛଡ଼ାଉଛୁ, କାରଣ ଚିକେନ ଖାଇବା ବୋଲି, ଦେଶୀ ଚିକେନ। ହଉ, ଠିକ ଅଛି, ଛଡ଼େଇ ଦିଅ, ତାପରେ ରାନ୍ଧିଦବ ଆଉ। ହଁ, କିଏ ଗୀତ ବଜେଇଛ ଏଟା?
ମୁଁ କାଇଁ ବଜେଇବି?
ଆଉ କିଏ ବଜେଇଛି?
ନିଜେ ଗୀତ ବଜେଇକି।
ସାଙ୍ଗମାନେ, ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ। ମଜା ଲାଗିଲା ନା? ମାନେ ଆଙ୍କ ସାଙ୍ଗମାନେ ସବୁ ଆସିବେ ହେଲା, ସଣ୍ଡେ ଅଛି ତ ସେଇଥିପାଇଁ ଆଙ୍କ ସାଙ୍ଗମାନେ ଆସିବେ। ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ ଫର୍ ମାଇ ଗାଜର ହାଲୁଆ, ନା ଗାଜର ହାଲୁଆ ନା, ଦେଶୀ ଚିକେନ। ମୁଁ ଦେଶୀ ଚିକେନ ବସେଇଛି ଆଉ ହେଇଛି ମାଛ ଚଡ଼ଚଡ଼ି, ମାନେ ଯୋଉ ଛୋଟ ଛୋଟ ମୌରାଳି ମାଛ ନୁହେଁ କି, ତ ତାକୁ ଚଡ଼ଚଡ଼ି ହେଇଛି ଖଟା ମିଠା ଦିଆ ହେଇକି। ତ ଆଜି ତାଙ୍କ ସାଙ୍ଗମାନେ ଆସିବ ତ ସେଇଥିପାଇଁ ଟିକେ ମୁଁ ଆଜି ଭିଡ଼ିଓ ବେଶୀ କରିପାରୁନାହିଁ। ବାକି ଯେତିକି କରିଛି, ବୁଲି ପଡ଼େ ଅନ୍ଧାର ଦେଖାହେଉଛି, ତ ଯେତିକି କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଫଟାଫଟ ରୋଷେଇ ସାରିଦେବା। ଦେନ୍ ତାଙ୍କ ଯେତେବେଳେ ସାଙ୍ଗସାଥିମାନେ ଆସିବେ, ତାଙ୍କ ପାଇଁ ଟିକେ ଭଲସେ ପିଆଜ ଫିଆଜ କାଟିକି, ଲେମ୍ବୁ ଫେମ୍ବୁ କାଟିକି ରେଡି ଫେଡି କରିକି ଦେବା। ସେମାନେ ଖାଇସାରିଲା ପରେ ଦେନ୍ ଆମେ ଖାଇବା। ତ ଚାଲନ୍ତୁ, କାମଟା ଟିକେ ଫଟାଫଟ ସାରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ନାମରେ। ତ ସାଙ୍ଗମାନେ ଦେଖନ୍ତୁ, ଦେଶୀ ଚିକେନ ରେଡି ହେଇଗଲା ଫାଇନାଲି। ଆଉ ଥାଳି ଗୁଡ଼ାକ ବି ଏଠି ସଜାଇକି ରେଡି ହେଇଯାଇଛି। ତାପରେ ଏବେ ବଢ଼ାଯିବ ଭାତ, ଆଉ ଭାତ ବି ହେଇଯାଇଛି, ଆଉ ଦେଶୀ ଚିକେନ ଆଉ ମାଛ। ମାନେ ଏବେ ମୋର କାମ, ମୁଁ ଫଟାଫଟ ସବୁ ଖାଇବା ବାଢ଼ି ଦିଏ, ଦେନ୍ ତାପରେ ଆପଣମାନଙ୍କ ସହ କଥା ହେବି।
मैं लाता नहीं हूँ ना, स्मेल होती है ना बहुत ज़्यादा। मतलब यहाँ पे तुम बनाओगे तो 2-3 घर छोड़ के स्मेल होगा, क्या बनाओगे?
थोड़ा सा बना।
ये है और
फेस दिखाओ।
ये वाला है। अरे, बनते हुए तो खाना था तो मतलब यही खाया होगा।
नहीं, वो तो हो गया।
हाँ, तो उसी को दिखा दूँ ना।
होगा उसका अलग अलग होगा या तो फिर छोड़ देगा।
ଛୁଆ ଯୋଉ ଓଡ଼ିଆର ନାହିଁ ନା, ଆଙ୍କ ସାଙ୍ଗ ଆସିଥିଲେ ଖବର ନ ଦେଇ ଫର୍ ମାଇ ଗାଜର ହାଲୁଆ, ଫର୍ ମାଇ ଦେଶୀ ଚିକେନ। କ'ଣ?
ମାନେ ତାଙ୍କ ସାମ୍ନାର ଖାଇଲେନି ବୋଲି ଚୁପ୍ କିନା ରଖିଥିଲା ସବୁ ଏମିତି ଛୁପେଇକି ଭଲ ଭଲ ପିସ୍ ଗୁଡ଼ା, ଏବେ ଏକଲିଆ ଖାଉଛି ଦେଖ, ଏ ଦେଖିଲ ନା?
ହଁ, ଭଲ ଭଲ ପିସ୍। ମୁଁ ଚିକେନ ଖାଏ ନା, ଖାଲି ତ ଆଳୁ କିଲୋ ଖାଏ ଆଉ ଖଣ୍ଡେ ଖାଏ ଚିକେନ। ତତେ ଟିକେ ମନାଇ ମନ ଦେଇ ଯା ସାଇଲରେ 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 ଝୁମକୁଛୁ ତତେ ପାନିଆ ରାଣ। ତା ଗୋଟେ ଗୀତ ଗା, ଗୀତ ଗା।
ମତେ ଗୀତ ଗାଇ ଆସେ?
ଆଉ ତ ମତେ କଣ ଗାଇ ଆସେ ନା? ମୋର ସ୍ୱର ଅଛି ନା ବାଲେଶ୍ୱର ଅଛି, କିଛି ନାହିଁ।
सब लोग फॉलो क्यों नहीं करते मुझे?
ଜାନୁ, ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଆଜି ଫେସିଆଲ ହେଇଛି କି ନା? ଫେସିଆଲ ହେଇଛି ନା ସେଭିଂ ହେଇଛି ବୋଲି ଚମକୁଛ? ଓ ଜାନୁ, ତମେ ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ?
ସାର୍ଟ ପକେଇଛି ଦେଖିଲ।
ହେ, ସେଟା ଉଦା ହେଇଥିଲା, ମୁଁ ସେଇଠି ପକେଇଥିଲି। ଆରେ ମୁଁ ପକେଇ ନାହିଁ, ନିଜେ ପକେଇଛ। ମିଛ କୁହନି ତମେ। ମୁଁ ତ ଚେୟାର ଉପରେ ରଖିଥିଲି, ତମେ ନିଜେ ପକେଇଦେଲ।
ସେଟା କେନ ଅନ୍ କରୁଛ କି? ସେଟା କେନ ଅନ୍ କରୁଛ?
Bluetooth mode.
ଓ, ଗୀତ ବଜେଇବ ଜାନ, ତମେ ଚମକୁଛ।
କଣ?
ଏଟା ବଜେଇବ ନା?
କି ମୁଁ କାଇଁ ବଜେଇବି?
ଆଉ କଣ କରିବ? ଆଉ ଗୋଟେ କ୍ୱେଶ୍ଚନ ପଚାରିବାର ଥିଲା ଆମର।
ହୁଁ, କୁହ।
ହୁଁ।
କହୁନ।
ଏତେ ଧୀରେ କେନେ କଥା ହଉଛ? ମୁଁ କଣ ତମର ଏଠି ସ୍ପିକର ଲଗେଇଦେବି ନା କଣ? ମୋର କ୍ୱେଶ୍ଚନ ଏଇଆ ଥିଲା କି ଯେ ଯେତେବେଳେ ଛୋଟବେଳେ ତମ ଘର ଚିକେନ ରନ୍ଧାଯାଏ, ସବୁଠୁ ଆଗରେ କିଏ ଖାଏ?
ବିଜୁଳି।
ବିଜୁଳି ଖାଏ ମାନେ?
ବିଜୁଳି, ବିଜୁଳି ଖାଏ।
ତମେ କିସ କର?
ମୁଁ ଖାଏ।
ମାନେ ସିଏ କଣ କଷା ହେଲା କତରୁ ଯାଇକି ବଜାଏ ନା କଣ? ହେଁ? ସିଏ କଣ କଷା ହେଲା କତରୁ ଯାଇ ବଜାଏ? କି ଗୀତରେ ଭାଇ! ତମେ କୁହ, ବନ୍ଦ କର।
ଆବାଜ।
यार, ବନ୍ଦ କର ୟାର, ଟପିକ ଟା ଚାଲିଛି ନା। ତମେ ତାକୁ ଦେଖୁଛ କି କି?
ଏଇଟା ଏମିତି ତମେ ବନଉନ।
ନା ନା, ତମେ ତାକୁ କାଇଁ ନା ନା, ତମେ ଦେଖୁଛ କି କି?
ଏମିତି ବନଉନ।
ଦେଖନ୍ତୁ ସାଙ୍ଗମାନେ କଣ କରୁଛନ୍ତି। ମୋ ଭିଡିଓ ତ କାହିଁକି ଦେଖିବାର ନାହିଁ, ଲାଇକ୍ କରିବାର ନାହିଁ। ହଁ।
ୱାଓ, କ୍ରେଟା।
ଆରେ କୁହ, ତମକୁ ଯୋଉ କ୍ୱେଶ୍ଚନ ଟା ମୁଁ ବନ୍ଦ।
ଗୁଦ ଗୁଦ।
ତମକୁ ଯୋଉ କ୍ୱେଶ୍ଚନ ଟା ପଚାରୁଛି, ସେଟା ଆନ୍ସର କୁହ।
କଣ?
କିଏ ଖାଉଥିଲା ଚିକେନ ତମ ଘରେ ଆଗେ?
ବିଜୁଳି। ବିଜୁଳି।
ବିଜୁଳି ଖାଉଥିଲା। ଆଉ ତମେ କେତେବେଳେ ଖାଉଥିଲ?
ମୁଁ ଖାଉଥିଲି ଭାତ ଆଣିକି।
ନା, କଷା ହେଲା ବେଳେ ତ କେହି ଆମର ଯେମିତି କଷା ହେଲା ପରେ
ସେମିତି ଗଣିକି ମୁଁ ବସୁନଥିଲି କି କଷା ହବ ମୁଁ ଖାଇମି। ମୁଁ ଯେତେବେଳେ ମନ ହୁଏ, ମୁଁ ସେତେବେଳେ ଖାଇଦିଏ।
ତମେ କଷା ବେଳେ ଖାଅନି ଚିକେନ? ଯେମିତି ଆମେ କଷା ବେଳେ ଗୋଟେ ପ୍ଲେଟ ନେଇକି ଯାଇ ବଜାଉ।
ତ ତମ ସେ ଗୁଣଟା ଏବେ ବି ଅଛି। ଆଜି ଅଧେ କିଲୋ, ଆଜି ମୁଁ 1.5 କିଲୋ ଚିକେନ ଆଣିଥିଲି, ସେଥିରେ ଅଧେ କିଲୋ ଗାୟବ ଥିଲା।
ମାନେ ମୁଁ କଷା ଏକଲା ଖାଇଛି।
ସେଇଥିପାଇଁ ତ।
ମୁଁ କଷା ମୁଁ ଯେତେ କାଢିଥିଲି, ତମେ ଅଧା ଖାଇଛ, ମୁଁ ଅଧା ଖାଇଛି। ମିଛ କହିବନି, ମିଛ କହିବନି ବିଲକୁଲ।
ହଁ, ବଜେଇବା।
ହଁ? ମାନେ ଇଏ ରିଲ୍ସ କେବେ କରିବେନି ସାଙ୍ଗମାନେ, ଇଏ ସତରେ କେବେ ବି ରିଲ୍ସ କରିବେନି।
ଏ ଦେଖ କେମିତି ମସାଜ। ଏଇ ଦେଖ, ମସାଜ କେମିତି।
କିନ୍ତୁ ରିଲ୍ସ ଦେଖିବାରେ ମାହିର ହେଲା।
ମସାଜ।
ସବୁବେଳେ ରିଲ୍ସ ମାନେ ସବୁବେଳେ ଦେଖିବେ, କିନ୍ତୁ ରିଲ୍ସ କେବେ କରିବେନି। ମାନେ ଏମିତି ମଣିଷ କଣ ମତେ ନାଜ ମାଡ଼ୁଛି ରିଲ୍ସ କରିବା ପାଇଁ, କିନ୍ତୁ ରିଲ୍ସ ଦେଖିବାର ମାହିର। କିନ୍ତୁ ମୋ ରିଲ୍ସ ନୁହଁ, ଅନ୍ୟ ସମସ୍ତ।